ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ତିଆରି କରିବା। ସେଇଟା ହେଉଛି ଶାଗୁଦାନା ଉପମା। ଶାଗୁରେ ଆମେ ଉପମା ବନେଇବା। ଶାଗୁରେ ଆମେ ବିଭିନ୍ନ ପ୍ରକାର ରେସିପି ବନେଇଥାଉ। ଆଜି ଚାଲନ୍ତୁ ଦେଖିବା। ମୁଁ ଗୋଟେ 200 ଗ୍ରାମର ଶାଗୁ ନେଇଛି, ବଡ଼ ଦାନା ଶାଗୁ। ଆପଣ ରୁଚିର ନେଇପାରନ୍ତି କି ଯାହା ଖୋଲା ବି ନେଇପାରନ୍ତି। ତାକୁ ଆମେ ପ୍ରଥମେ ନେଇକି ଭଲ ଭାବରେ ତାକୁ ଧୋଇଦେବା। 2-3 ଥର ତାକୁ ଭଲ ଭାବରେ ଧୋଇଦେବା, ତା'ର ଷ୍ଟାର୍ଚ ଅଂଶଟା ପଳେଇବ। ତାପରେ ଆମେ ତାକୁ ପାଣି ସବୁ କାଢ଼ି ଦେଇକି ଆମେ ଅଧ କପ୍ ପାଣି ଦେଇକି ତାକୁ ଆମେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଆମେ ତାକୁ ରଖିଦେବା। ଅଧ କପ୍ ପାଣି ନେଇଛି, ବେଶୀ ଦେବାନି। ସେଇଟା ଯେମିତି ପାଣିଟା ଟିକେ ସୋକ୍ କରିଯିବ ଭିତରକୁ ଆଉ ଭିତରଟା ସଫ୍ଟ ହେଇଯିବ। ଦେଖନ୍ତୁ, ବେଶୀ ପାଣି ମୁଁ ଦେଇନି, ଜମା ଅଧ କପ୍ ପାଣି ଦେଇଛି। ତାପରେ ଆମକୁ ଦେଢ଼ ଘଣ୍ଟା ଛାଡ଼ିଦେବା। ତାପରେ ଉପମା ପାଇଁ ଆମେ କିଛି ଭେଜିଟେବୁଲ୍ସ ତାକୁ କାଟିବା। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ଭେଜିଟେବୁଲ୍ସ ନେଇପାରନ୍ତି। ମୁଁ ଏଥିରେ କିଛି ଭେଜିଟେବୁଲ୍ସ ନେଇଛି, ମାନେ ବିନ୍ସ ନେଇଛି, ଗାଜର, ବିଟ୍ ଏସବୁ ନେଇଛି। ତା ସହିତ ଟମାଟୋ 2ଟା ନେଇଛି, ପିଆଜ 2ଟା ନେଇଛି, କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଛି ଆଉ 1 ଇଞ୍ଚ ଅଦାକୁ ମଧ୍ୟ ଗ୍ରେଟ୍ କରିଦେଇଛି କି କାଟି ଦେଇଛି, ଛୋଟ ଛୋଟ କାଟି ଦେଇଛି। ଚାଲନ୍ତୁ ଏହାକୁ ନେଇକି ଆମେ ତିଆରି କରିବା ଉପମା। ଶାଗୁକୁ ନେଇକି ଆମେ ବିଭିନ୍ନ ପ୍ରକାର ରେସିପି ତିଆରି କରିଥାଉ। ଏ ସାବୁଦାନାରେ ବରା ମଧ୍ୟ କରିଥାଉ, ସାଗୁ କ୍ଷୀରି ମଧ୍ୟ କରିଥାଉ, ଶାଗୁରେ ଖେଚେଡ଼ି, ଶାଗୁରେ ଉପମା, ଏସବୁ ହେଲ୍ଦି ରେସିପି ଆମେ ବନେଇଥାଉ। ଶାଗୁରେ ଆମେ ପାମ୍ପଡ଼ ମଧ୍ୟ ତିଆରି କରିଥାଉ। ଚାଲନ୍ତୁ ଆମେ ବର୍ତ୍ତମାନ ସବୁ ପରିବା ତ କାଟିଦେଲେଣି। ତାକୁ ନେଇକି ଆମେ ଆ ଦେହରେ କିଛି ଭୃସଙ୍ଗ ପତ୍ର ମଧ୍ୟ ଆମକୁ ଆବଶ୍ୟକ। କିଛି ଭୃସଙ୍ଗ ପତ୍ର, ଟିକେ ଗୋଲମରିଚ, ହଳଦୀ, ଲୁଣ ଏସବୁ ଆମକୁ ଦରକାର। ଶାଗୁକୁ ଆମେ ବେଶୀ ସମୟ ବତୁରେଇବାନି, କାରଣ ସେଇଟା ବେଶୀ ବତୁରିଲେ ଆମେ ଉପମା କଲାବେଳେ ହେଉ କିମ୍ବା ଖେଚେଡ଼ି ତିଆରି କଲାବେଳେ ହେଉ, ସେସବୁ ଗୁଡ଼ିକ ପରସ୍ପର ଲାଗିଯିବ ଆଉ ବହୁତ ସଫ୍ଟ ହେଇଯିବ। ତେଣୁ କେମିତି ଶାଗୁଦାନା ଗୁଡ଼ିକ କେମିତି ଗୋଟା ଗୋଟା ରହିବ, ସେ ପାଇଁ ଆମେ ଜମା ଘଣ୍ଟେ କି ଦେଢ଼ ଘଣ୍ଟା ଆମେ ତାକୁ ଅଳ୍ପ ପାଣିରେ ତାକୁ ସୋକ୍ କରିଦେବା ଧୋଇକି, ଯେମିତି ଷ୍ଟାର୍ଚ ଅଂଶ କିଛି ପଳେଇବ। ଆଉ ସୋକ୍ କରିଦେଲେ ତାକୁ ସେଇଟା ଏମିତି ପାଣି ଟାଣି ନେବ ଆଉ ଗୋଟା ଗୋଟା ରହିବ। ତା ଦେହରେ ଅଧିକା ପାଣି ଆମେ ଦେବାନି। ଆମେ ତ କାଟିଦେଲେଣି ବର୍ତ୍ତମାନ, ଟମାଟୋ ପିଆଜ ସବୁ କାଟି ସାରିଲେଣି। ବର୍ତ୍ତମାନ ଆମେ ଗୋଟେ ନନଷ୍ଟିକ୍ କଡ଼େଇ ହେଲେ ବହୁତ ଭଲ ହେବ, ନହେଲେ ଲୁହା କଡ଼େଇ ନେଲେ ବି ବହୁତ ଭଲ ହେବ। ନନଷ୍ଟିକ୍ କଡ଼େଇରେ ମୁଁ ଗରମ କରିକି ତା ଦେହରେ ମୁଁ 1 ଚାମଚ ରିଫାଇନ୍ ତେଲ ଦେଇଛି। ଆଉ ଆ ଦେହରେ ମୁଁ କିଛି ଚିନା ବାଦାମ ନେଇଛି ଆଉ ତାକୁ ଭଲ ଭାବରେ ଭାଜି ଦେଇଛି। ଏ ଚିନା ବାଦାମଟା ଉପମାରେ ପଡ଼ିଲେ ବହୁତ ଭଲ ଲାଗେ। ୟାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଚିନା ବାଦାମ ଏଥିରେ ପଡ଼ିଲେ ବହୁତ ଭଲ ଲାଗେ। ଆମେ ଚିନା ବାଦାମଟାକୁ ବେଶୀ ହାଇ ଫ୍ଲେମ୍ରେ ଦେବାନି, କାରଣ ଭିତରେ କଞ୍ଚା ରହିଯିବ। ମିଡ଼ିୟମରୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜିବା, ଯେମିତିକି ଫାଟି ଫାଟି ଯିବ ଆଉ ଜଣାପଡ଼ିବ ଯେମିତି ଟିକେ ଟିକେ ଫୁଟିଲା ଭଳିଆ। ତାହେଲେ ଆମେ ଜାଣିବା, ଟିକେ ବ୍ରାଉନ୍ କଲର୍ ହେଲେ ଆମେ ଜାଣିବା ହେଇଗଲାଣି, ତାକୁ କାଢ଼ିଦେବା। ତାପରେ ଆମେ ଆଉ 2 ଚାମଚ ତେଲ ଦେବା, ତା ଦେହରେ କିଛି ଜିରା ଫୁଟେଇବା ଆମେ, ଆଉ କଞ୍ଚା ଲଙ୍କା, ତାପରେ ଯେଉଁ ଛୋଟ ଛୋଟ କାଟିଥିବା କଞ୍ଚା ଲଙ୍କା ଆଉ ଅଦା, ଏ ଦୁଇଟିକୁ ପକେଇକି ଟିକେ ସମୟ ଭାଜିବା। ତାପରେ ଆମେ କାଟିଥିବା ପିଆଜକୁ ସେଥିରେ ପକେଇଦେବା। ଭୃସଙ୍ଗ ପତ୍ର ମଧ୍ୟ ସେଥିରେ ପକେଇଦେବା। ଅଦା ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ଏଥିରେ ବହୁତ ଭଲ ଲାଗେ। ତାପରେ ଆମେ ଏଥିରେ ଭୃସଙ୍ଗ ପତ୍ର ପକେଇଦେବା। ଟିକେ ଭାଜି ହେଇଗଲା ପରେ, ବେଶୀ ବ୍ରାଉନ୍ କରିବାନି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଆମେ ଭୃସଙ୍ଗ ପତ୍ର, ତାପରେ ପିଆଜ ପକାଇଦେବା। ଆପଣ ଯଦି ଏହାକୁ ଓଷା ବ୍ରତରେ ଖାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଘିଅରେ କରିପାରିବେ ଏବଂ ପିଆଜକୁ ଆ ଦେହରେ ପକାଇବେନି। ଆଳୁ, କୋବି ଯାହା ବି ହେଉ ଆପଣ ଆଡ଼୍ କରିପାରିବେ। ପିଆଜ ଟିକେ ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ତାପରେ ପରିବା ଗୁଡ଼ିକୁ, ଯେଉଁଗୁଡ଼ିକ ଭେଜିଟେବୁଲ୍ସ କାଟିଛେ ଆମେ, ଗାଜର ହେଲା, ଗାଜର, ବିନ୍ସ ଆଉ ବିଟ୍କୁ ଆମେ ପକାଇକି ତାକୁ କିଛି ସମୟ ତାକୁ ଭାଜିବା। ଟିକେ ତା ଦେହରେ ଲୁଣ ଦେଇଦେବା, ଯେଉଁଟାକି ଟିକେ ପରିବାଟା ଟିକେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଏଥିରେ ଫୁଲକୋବି ଆଡ଼୍ କରିପାରିବେ ଆଉ ଆଳୁ ମଧ୍ୟ ଆଡ଼୍ କରିପାରିବେ। ଆମେ ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଏଥିରେ ପକାଇକି ଟିକେ ଭାଜିବା। ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ପରିବାକୁ ଆମେ ଭାଜିବା। ତାପରେ ଏଇଟା ଟିକେ ଭାଜି ହେଇଗଲେ ଆମେ ତା ଦେହରେ କଟା ହେଇଥିବା ଟମାଟୋକୁ ପକାଇକି ଆମେ ଭାଜିବାକୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ପରିବା। ତାପରେ ଆମେ ଟମାଟୋ ଦେଇଦେବା, କଟା ଟମାଟୋ ଦେଇଦେବା। ଟମାଟୋକୁ ଅଳ୍ପ ସମୟ ତାକୁ ସେମିତି 2 3 3 4 ମିନିଟ୍ ତାକୁ ଆମେ ଭାଜିବା। ଟିକେ ସଫ୍ଟ ହେଇଗଲା ପରେ ତାକୁ ଆମେ ପୁରା ମିଶିଯିବାକୁ ଦେବାନି, ଆମେ ପୁରା ଘୋଳ ହେବାକୁ ଦେବାନି। ସେମିତି ଟିକେ କ୍ରଞ୍ଚି ଥିଲା ଭଳିଆ ଟିକେ ହେଲେ ବି ଭଲ ଲାଗିବ। ଦେଖନ୍ତୁ, ଆମେ ୟାକୁ 4-5 ମିନିଟ୍ ଭାଜିବା। ତାପରେ ଆମେ ଭଜା ହେଇଥିବା ଚିନାବାଦାମକୁ ଆ ଦେହରେ ପକାଇବା। ଏହାକୁ 2-3 ମିନିଟ୍ ଭାଜିବା। ତାପରେ ଆମେ ଯେଉଁ ଶାଗୁକୁ ବତୁରେଇକି ରଖିଥିଲେ ଦେଢ଼ ଘଣ୍ଟା, ତାକୁ ଦେଖନ୍ତୁ ପାଣି କେମିତି ଟାଣି ନେଇଛି। ଏଥିରେ ପାଣି ନାହିଁ, ଝରଝର ହେଇକି ଅଛି। ଆମେ ତାକୁ ଅଳ୍ପ ଅଳ୍ପ ପକାଇକି ତାକୁ ଗୋଳେଇବା। ଏଇଟା ଟିକେ ଆମେ ଟିକେ ହାଇ ଫ୍ଲେମ୍ରେ ଆମେ ଏଇଟାକୁ ଭାଜିବା। ଯଦି ପାଣି ଅଂଶ ବି ଥାଏ ତାହେଲେ ସେଇଟା ଶୁଖିଯିବ। ତେଣୁ ଆମେ ସବୁଯାକ ଶାଗୁଦାନା ପକାଇକି ଆମେ ତାକୁ ଭଲ ଭାବରେ ତାକୁ ଗୋଳେଇବା, ମିଶାଇବା ତାକୁ। କାହିଁକିନା ଟିକେ ହାଇ ଫ୍ଲେମ୍ରେ ନଦେଲେ ସେ ସାବୁଦାନା ଗୁଡ଼ିକ ପରସ୍ପର ଲାଗିକି ଚିପକି ହେଇଯିବେ। ଆମେ ବର୍ତ୍ତମାନ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ଆମେ ଏଇଟା ଗୋଟା ଗୋଟା ରଖିବା ପାଇଁ ଆମେ ଗୋଟେ ସ୍ଲାଇସ୍ ଲେମ୍ବୁ ଆକୁ ଚୁପୁଡ଼ିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା କେତେ କଲରଫୁଲ୍ ଦେଖାଯାଉଛି। ଯେହେତୁ ବିଟ୍, ଗାଜର, ଟମାଟୋ ସବୁ ପଡ଼ିଛି, ବହୁତ କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଲେମ୍ବୁ ବର୍ତ୍ତମାନ ମୁଁ ତା ଦେହରେ ଚିପୁଡ଼ି ଦେଲି ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା, ଯାହାଫଳରେ କି ସାବୁଦାନା ଗୁଡ଼ିକ ଗୋଟା ଗୋଟା ରହିବ। ଏବେ ଆମେ କିଛି ଧନିଆ ପତ୍ର ମଧ୍ୟ ଆ ଦେହରେ କାଟିକି ପକାଇଦେବା। ଦେଇକି ତାକୁ ଆମେ 2-3 ମିନିଟ୍ ତାକୁ ଆମେ ଭାଜିଦେବା। ତାପରେ ଆମେ ଧନିଆ ପତ୍ର ପକାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଆପଣମାନେ ଘରେ କରିକି ଖାଆନ୍ତୁ ଏବଂ ଖୁଆନ୍ତୁ। କିପରି ଲାଗିଲା ତାକୁ ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ମୋର ଅନ୍ୟ ରେସିପି ଗୁଡ଼ିକୁ ଆପଣ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ମଧ୍ୟରେ ଆପଣ ତାକୁ ପାଇପାରିବେ, ଲିଙ୍କ ଅଛି ସେଠି। ଆଉ ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଆପଣ ଦବାଇ ଦେବେ, ଯାହାଫଳରେ ମୋର ଅନ୍ୟ ରେସିପି ଗୁଡ଼ିକର ଆଗକୁ ଯେଉଁ ରେସିପି ଗୁଡ଼ିକ ଆସିବ ତା'ର ନୋଟିଫିକେସନ୍ ଆପଣଙ୍କ ପ୍ରଥମେ ପାଇପାରିବେ। ଧନ୍ୟବାଦ।